ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଗୁରୁବାର। ଗୁରୁବାର ନର୍ମାଲି ମୁଁ ଘରେ ବିନା ପିଆଜ ରସୁଣରେ ରୋଷେଇ କରିଥାଏ। ଏମିତି ବି ସୋମବାର, ମଙ୍ଗଳବାର, ଶନିବାର, ଏମିତି ଅନ୍ୟାନ୍ୟ ଯେଉଁ ସଂକ୍ରାନ୍ତି ବା ଅନ୍ୟାନ୍ୟ ତ ଏସବୁକୁ ଛାଡ଼ିଦେଲେ ସପ୍ତାହରେ ଏଇ ଦିନମାନଙ୍କରେ ମୁଁ ଘରେ ବିନା ପିଆଜ ରସୁଣରେ କରେନି। କରେନି ମାନେ ମୁଁ ଖାଏନି, କିନ୍ତୁ ଘରେ ତ ହଜବେଣ୍ଡ କି ଏମାନେ ସବୁ ଖାଆନ୍ତି। କିନ୍ତୁ ଗୁରୁବାରଟା ନିହାତି ଭାବେ ମୁଁ ବିନା ପିଆଜ ରସୁଣରେ ଘରେ କରିଥାଏ। ତାହେଲେ ଆଜି କ'ଣ କରିଛି ଚାଲନ୍ତୁ ଦେଖିବା। କିଛି ନାହିଁ, ବହୁତ ସିମ୍ପଲ୍। ଘରେ ଘରେ ଯାହା ବି ରୋଷେଇ ହୁଏ ସେଇଆ, କିଛି ଅଲଗା କିଛି ନୁହେଁ। ଯେଉଁଟାକି ଆମେ ଆପଣ ସମସ୍ତେ ଖାଏ ମାନେ ଖାଆନ୍ତି, ସେମିତି କିଛି ସ୍ପେଶିଆଲ୍ ନୁହେଁ। କିନ୍ତୁ ଯାହାଟା କରିଛି ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ମୋତେ ଭଲ ଲାଗିଲା, ତେଣୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଭିଡ଼ିଓଟିକୁ, କମେଣ୍ଟ କରିବେ କେମିତି କ'ଣ ଲାଗିଲା କହିବେ, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଆପଣମାନେ କହିବେ। ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପାଇପାରିବେ ବା ପହଞ୍ଚି ପାରିବ। ତାହେଲେ ଗୁରୁବାର ପାଇଁ ଆକ୍ଚୁଆଲି କଥା କ'ଣ ନା, ଯେଉଁ ଆମର ସାବିତ୍ରୀ ପାଇଁ ମୁଁ ମୁଗ ଭିଜେଇଥିଲି, ମୁଗ ଗଜା ମୁଗ କରିଥିଲି, କିନ୍ତୁ ସେଥିରୁ କିଛିଟା ଗଜା ମୁଗ ମାନେ ମୁଗଟା ଗଜା ହେଇନଥିଲା, ରହିଯାଇଥିଲା କିଛି। ତେଣୁ ତାକୁ କ'ଣ କଲି, ରହିଯାଇଥିଲା, ତେଣୁ ତା ଭାବିଲି ଆଜି ତାକୁ ଡାଲି କରିଦେବି। ସାଧା ଡାଲିଟେ କଲେ ମୋତେ ଭାରି ଭଲ ଲାଗେ, ଯେମିତି ଅରୁଆ ଭାତରେ ଖାଇବାକୁ ଭାରି ବଢ଼ିଆ ଲାଗେ। ତେଣୁ ସେଥିପାଇଁ କ'ଣ କରିଥିଲି ନା, ଆଗ ଟିକେ ମୁଗ ଦୁଇଟା ଭାଜି ଦେଇଥିଲି। ଖାଲି ମୁଗ ଦୁଇଟା ଭାଜିଦେଲି, ତା ସହିତ ମୁଗକୁ ଧୋଇକି ଦେଇଦେଲି, ତା ସହିତ ଗଜା ମୁଗ ମିଶାଇକିରି ତାକୁ ଗୋଟେ ଡାଲିଟା କଲି। ଏଟା ବହଳିଆ ବହଳିଆ ଡାଲି ହେବ, ଯେଉଁଟାକି ସବୁଥିରେ ଖାଇହେବ। ଅରୁଆ ଭାତରେ ତ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ରୁଟି, ପରଟା, ଚକୁଳି ଯେଉଁଥିରେ ବି ଚାହିଁବେ ବି ଖାଇପାରିବେ। ସ୍ପେଶାଲି ଅରୁଆ ଭାତ ସହିତ ଭାରି ବଢ଼ିଆ ଲାଗେ, ଯେମିତିକି ମିଠା ଡାଲି ଟାଇପ୍ର ଟିକେ ମୋଟା ବହଳିଆ ବହଳିଆ ଡାଲିଟା ଭାରି ବଢ଼ିଆ ଲାଗେ। ତେଣୁ ସେ ଆଗ ମୁଁ ଜାଇ ପକାଇ ଦେଇଥିଲି। ଜାଇଟା ଯେମିତି 2-3 ଫୁଟଣା ଫୁଟି ଆସିଲା, ସେଥିରେ ଲୁଣ ହଳଦୀ ପକାଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ ମୋର ଗଜା ମୁଗ। ଗଜା ମୁଗ ଭଲ ଭାବରେ ଗଜା ହେଇନଥିଲା, ତ ତାକୁ ରଖିଥିଲି, ତ ତାକୁ ମଧ୍ୟ ଦେଇଦେଲି। ତାକୁ ପକାଇ ସାରିଲା ପରେ ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଯେମିତି ସିଏ ଫୁଟିଲା, ଫୁଟିଲା ପରେ ତାକୁ ଏଯାଏଁ ମୁଁ ତା'ର ମାନେ ଲିଡ଼୍ ଦେଇନି, ଖାଲି ସେମିତି ହିଁ ଖୋଲାରେ ସେ ଫୁଟୁଛି। ତ ଦେଖନ୍ତୁ, ତାପରେ ସେଥିରେ ଅଦା ଆଉ କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା ଆଉ ଅଦା ଟିକେ ଛେଚିକିରି ପକାଇ ଦେଇଥିଲି ତାକୁ। ତାପରେ ଆଉ ଦୁଇଟା ଟମାଟୋ ବି କାଟିକିରି ସେଥିରେ ଦେଇଦେଲି। ଦେଇକି ତାପରେ ସେଥିରେ କ'ଣ କଲି ନା, ଟିକେ ଡାଲମା ମସଲା ଗୋଟେ ଚାମଚ, ଆଉ ଛୋଟ ଚାମଚ ଡାଲମା ମସଲା, ଆଉ ଧଣିଆ ପାଉଡ଼ର ଗୋଟେ ଚାମଚ। ଏଇଟା ହେଉଛି କମ୍ପ୍ଲିଟଲି ଅପସନାଲ୍, ଯଦି ଚାହିଁବେ ବି ପକାଇ ପାରିବେ, ନହେଲେ ବି ନ ପକାଇଲେ ଚଳିବ। ଆଉ ଚିନିଟା ମୋତେ ଭଲ ଲାଗେ ବୋଲି ମୁଁ ପକାଏ, ସେଇଟା ହେଉଛି ପୁରା କମ୍ପ୍ଲିଟଲି ଅପସନାଲ୍। ମୋତେ ଟିକେ ଭଲ ଲାଗେ ସେଥିପାଇଁ। ଯେମିତି ଆପଣ ଜାଣିଛନ୍ତି ପୁରୀ ଶ୍ରୀମନ୍ଦିରରେ ଯେଉଁ ଡାଲିଟା ଟିକେ ମିଠା ଡାଲିଟା ଭଲ ହୁଏ, ତେଣୁକରି ମୁଁ ଏଇଟା ପକାଇଦେଲି। ତାପରେ ମୋର ଭୃସଙ୍ଗ ପତ୍ର ତ ଶୁଖି ଯାଇଥିଲା, ତେଣୁ ଏଇ ଭୃସଙ୍ଗ ପତ୍ର ଘରେ ଟିକେ ଶୁଖିଲା ପତ୍ର ଟିକେ ଥିଲା, ସେଇଆକୁ ପକାଇ ଦେଇଥିଲି। ପରେ ଯାଇକି ଆମର ପଡ଼ୋଶୀଙ୍କ ଘରୁ ବାଡ଼ିରୁ ଆଣିକିରି ଆସିଥିଲି। ଏବେ ଦେଖନ୍ତୁ ମୋର 3ଟା ହୁଇସିଲ୍ ସିଟି ଦେଲା ପରେ ଡାଲିର କଣ୍ଡିସନଟା କ'ଣ, ଡାଲିଟା ପୁରା ବହଳିଆ, ଡାଲିଟା ବି ଫିଟିନି କିନ୍ତୁ ସିଝି ଯାଇଛି। ତାପରେ ସେଥିରେ ଟିକେ ନଡ଼ିଆ କୋରା ପକାଇକି ତାକୁ ଭଲ ଭାବରେ ଆଉ ଟିକେ ଟଙ୍କିରେ ଗୋଳେଇ ଦେଲି। ପୁରା ଘାଣ୍ଟିବେନି, ଟିକେ ଗୋଳେଇ ଦେଲି ଦେଖନ୍ତୁ। ତାପରେ ଖାଇବା ଅନୁସାରେ କିଏ ଟିକେ ବହଳିଆ ଖାଇବାକୁ ଭଲ ପାଆନ୍ତି, କିଏ ଟିକେ ପତଳା ଖାଇବାକୁ ଭଲ ପାଆନ୍ତି। ଆକ୍ଚୁଆଲି ମୋ ଶାଶୁ ଟିକେ ପତଳା ଡାଲି ଟିକେ ପସନ୍ଦ କରନ୍ତି, ଏତେ ବହଳିଆ ଡାଲି ସେ ଭଲ ପାଆନ୍ତିନି। ତେଣୁ ମୁଁ ଟିକେ ଗରମ ପାଣି ହିଁ ସେଥିରେ ମିଶାଇଥିଲି, ଥଣ୍ଡା ପାଣି ଦେବେନି, ଗରମ ପାଣି ସେଥିରେ ମିଶାଇଲି। ତାପରେ ତାକୁ ରଖିଲି। ଏବେ ତାକୁ ଟିକେ ବଘାରିବି ବା ଛୁଙ୍କ କରିବି। ତେଣୁ ଆଗ ଘିଅ ଦେଇଦେଲି। ଘିଅ ତାତିଗଲା ପରେ ସେଥିରେ ହେଙ୍ଗୁ ଆଉ ଶୁଖିଲା ଲଙ୍କା ଦେଇଦେଲି। ଏଥିରେ ଅଲଗା କିଛି ତାମଝାମ ନାହିଁ, ନର୍ମାଲି ଯେମିତି ବି ବଘାରନ୍ତି ସେମିତି। ଟିକେ ଜିରା ଫୁଟେଇଦେଲି। ଜିରା ଫୁଟିଗଲା ପରେ ତାପରେ ସେଥିରେ ଡାଲିକି ବଘାରି ଦେଲି। ଡାଲି ବଘରା ହେଇଗଲା ଦେଖନ୍ତୁ। ତାପରେ ସେ ଡାଲିଟାକୁ ଦେଖନ୍ତୁ ବଘାରିଦେଲି। ତଥାପି ମଧ୍ୟ ଟିକେ ମୋତେ ଆଉ ଟିକେ ବହଳିଆ ଲାଗିଲା, ତେଣୁ ସେଥିରେ ଆଉ ଟିକେ ଗରମ ପାଣି ମୁଁ ମିଶାଇ ଦେଇଥିଲି। କିନ୍ତୁ ଏତିକି ଚଳିବ, ଏତିକି ହିଁ ଖାଆନ୍ତି। କିନ୍ତୁ ମୁଁ ଘରେ ଟିକେ ପତଳା ଖାଇବାକୁ ପସନ୍ଦ କରନ୍ତି, ପତଳା ଡାଲି, ତ ସେଥିପାଇଁ ଆଉ ଟିକେ ଗରମ ପାଣି ମିଶାଇ ଦେଲି। ବାସ୍, ସେଥିରେ ଗରମ ପାଣି ଦେଇଥିଲି, କିନ୍ତୁ ତାପରେ ତାକୁ ଟିକେ ଫୁଟେଇ ଦେଇଥିଲି। ମୁଁ ତା ଉପରେ ଟିକେ ଲଙ୍କା ଜିରା ଗୁଣ୍ଡ, ସାମାନ୍ୟ ଟିକେ ଅଧ ଚାମଚ।
ଗରମ ମସଲା ଗୁଣ୍ଡ, ଯେଉଁଟାକି ମୋର ଘର ତିଆରି ଗରମ ମସଲା, ତାକୁ ଦେଇ ଦେଇଥିଲି ଏବଂ ଆଉ ଧଣିଆ ପତ୍ର ଦେଇଦେଲି, ଆଉ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ପ୍ରସ୍ତୁତ ହେଇଗଲା ମୋର ଗଜା ମୁଗର ଡାଲି। ତେଣୁ ଡାଲି ତ ହେଇଗଲା। ତାପରଟା କ'ଣ କରିବି ଦେଖନ୍ତୁ। ଆଳୁ ସିଝେଇ ଦେଇଥିଲି ସକାଳେ। ସକାଳେ ଆଳୁ ସିଝେଇ ଦେଇଥିଲି, ତାକୁ ମୁଁ ଆଜି କଲି ଦହି ଟିକେ, ଘର ତିଆରି ଦହି ଟିକେ ଥିଲା, ମୁଁ ଭାବିଲି ଆଜି ଦହି ଆଳୁଟେ କରିବା, କେମିତି ଲାଗିବ? ଅରୁଆ ଭାତ ସହିତ ଖାଇବାକୁ ତ ବଢ଼ିଆ ଲାଗେ। ତେଣୁ ଛୋଟ ଛୋଟ 3ଟା ଆଳୁକୁ ତାକୁ ମୁଁ ଚୋପା ଛଡ଼େଇ କାଟି ଦେଇଥିଲି। ତାକୁ ଟିକେ ରିଫାଇନ୍ ତେଲ ଦେଇକରି ଆଗ ତାକୁ ଟିକେ ଭାଜିଦେଲି। ଲୁଣ ହଳଦୀ ସ୍ୱାଦ ମୁତାବକ ଲୁଣ ହଳଦୀ ଦେଇକି ତାକୁ ଆଗ ଟିକେ ହାଇ ଫ୍ଲେମ୍ରେ ଭାଜିଦେବା, ଯେମିତି ନହେଲେ ଘାଣ୍ଟି ହେବନି। ଦେଖନ୍ତୁ, ଏଇଟା ଆମର ମାନେ ଦହିଟା କେତେ ବଢ଼ିଆ, ପୁରା ବଢ଼ିଆ ଦହିଟା ବସିଯାଇଥିଲା। ତାପରେ ଏବେ ଯେତିକି ଦରକାର ମୁଁ ସେତିକି ହିଁ ନେଇଥିଲି ପାଖାପାଖି। ମାନେ ଏଇଠି ଏଇଟା ତ ମୋର ଯେଉଁ ତରକାରୀ ପତ୍ର ବଢ଼ାବଢ଼ି ପାଇଁ ହେବ, କିନ୍ତୁ ଯଦି ଆମେ ଟେବୁଲ୍ ସ୍ପୁନରେ ଦେଖିବା, ପାଖାପାଖି 4-5 ଚାମଚ, 5 ଚାମଚ ଭଳିଆ ହେବ। ତ ସେଥିରେ ମୁଁ ପାଣି ଟିକେ ମିଶାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଭଲ ମାନେ ପାଣି ମିଶାଇ ଦେଇଥିଲି ଏବଂ ସେଥିରେ ଟିକେ ଦେଖନ୍ତୁ ବିଟ ଲୁଣ ଟିକେ ଦେଇଦେଲି ଏବଂ ନର୍ମାଲ୍ ଲୁଣ ବି ଦେଲେ ଚଳିବ, କିନ୍ତୁ ବିଟ ଲୁଣର ଟିକେ ଟେଷ୍ଟ ଆଉ ଟିକେ ଭଲ ଲାଗେ, ତ ବିଟ ଲୁଣ ଦେଇଦେଲି। ତାକୁ ଗୋଳେଇକି ରଖିଦେଇଥିଲି। ତା ଭିତରେ ଏଇଠି ମୋର ଆଳୁଟା ପୁରା ଭାଜି ହେଇଯାଇଛି। ତାକୁ ଗୋଟେ ଗିନାକୁ କାଢ଼ି ଦେଇଥିଲି। କାଢ଼ି ଦେଇକି ତାପରେ ଏବେ ତାକୁ ଟିକେ ବଘାରି ଦେଲି। ବଘାରି ଦେଲି ମାନେ ତେଲ ଟିକେ ଦେଇଦେଲି, ସେଥିରେ ଲଙ୍କା, ହେଙ୍ଗୁ ଆଉ ପଞ୍ଚ ଫୁଟଣ, ତାପରେ ଟିକେ ଭୃସଙ୍ଗ ପତ୍ର ଦେଇକି ତାକୁ ବଘାରି ଦେଇଥିଲି। ଏବେ ଏଇ ଦହିରେ କ'ଣ କଲି ନା, ଲୁଣ ତ ଦେଇଥିଲି, ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚିଥିଲି, ତାକୁ ଟିକେ ଦେଇଦେଲି। ତାକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଏଇ ଆଳୁ ଯେଉଁ ଭାଜିଥିଲି ଆଉ ମାନେ ସେଥିରେ ବଘାରିଥିଲି ଆଉ ଭାଜିଥିଲି, ତାକୁ ମିଶି ସବୁତକ ସେଥିରେ ମିଶାଇ ଦେଲି। ମିଶାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ଗୋଳେଇ ଦେଇକି ଉପରେ ଟିକେ ଧଣିଆ ପତ୍ର ଦେଇ ଦେଇଥିଲି। ତେଣୁ ବହୁତ କମ୍ ସମୟ ଭିତରେ ମୋର ଏଠି ଦହି ଆଳୁଟା ହେଇଗଲା। ଏଥିରେ ବି ଚାହିଁବି ଉପରେ ଟିକେ ନଡ଼ିଆ ବି ଥିଲା, ମୋର କୋରା ନଡ଼ିଆ ଥିଲା, ଦେଇ ଦେଇଥିଲି। ଆପଣମାନେ ଏଇ ପ୍ରୋସେସ୍ରେ ଦହି ବୁନ୍ଦି କରିପାରିବେ, ଦହି ବାଇଗଣ କରିପାରିବେ ବା ଦହି ଭେଣ୍ଡି ବି କରିପାରିବେ, ଯାହା ବି କିଛି ଚାହିଁଲେ କରିପାରିବେ। ବହୁତ ଭଲ ଲାଗେ, ସ୍ପେଶାଲି ଅରୁଆ ଭାତ ସହିତ ଖାଇବାକୁ ଭାରି ବଢ଼ିଆ ହିଁ ଲାଗିବ। ଏଭିନ୍ ପରଟା ଫରଟାରେ ବି ଖାଇ ହେବ, କିଛି ନାହିଁ, କିନ୍ତୁ ଅରୁଆ ଭାତ ସହିତ ଖାଇବାକୁ ଭାରି ବଢ଼ିଆ ଲାଗେ। ତ ମୋର ଏଠି ବହୁତ କମ୍ ସମୟ ଭିତରେ ହେଇଗଲା ମୋର ଦହି ଆଳୁ। ତାପରେ ସେମିତି ସେଇ ସାବିତ୍ରୀରେ ଆଣିଥିଲେ ଗୋଟେ ସପୁରୀ। ସେ ସପୁରୀକି ମୁଁ କାଟି ନଥିଲି, ସେମିତି ଥୁଆ ହେଇଥିଲା। ତେଣୁ ଆଜି ଭାବିଲି ତାକୁ କାଟିଦେବି। କାଟିଲା ବେଳକୁ ଅଧା ନଷ୍ଟ ହେଇଯାଇଥିଲା, ପଚି ଯାଇଥିଲା। ତ ବାସ୍ ତାକୁ ସଫାସଫି କରି କାଟିକି ଅଧା ମାନେ ଖଟା ଟିକେ କରିବି ବୋଲି ବାହାର କରିଦେଲି। କିଛି ଆମ୍ବ, ଗୋଟେ ଖଣ୍ଡେ ଆମ୍ବ ପକାଇଦେଲି। ତାପରେ ତାକୁ କାଟି ଦେଇଥିଲି। ଏବେ କାଟିକି ଧୁଆ ଧୁଇ କରି କାଟି ଦେଇଥିଲି। ତାକୁ ସେମିତି ତେଲ, ରିଫାଇନ୍ ତେଲ ଟିକେ ଦେଇଦେଲି। ତାପରେ ସେଠି ହେଙ୍ଗୁ, ପଞ୍ଚ ଫୁଟଣ, ତାପରେ ଲଙ୍କା ଆଉ ଅଦା କଞ୍ଚା ଲଙ୍କାର ଯେଉଁ ଛେଚିଥିଲି ତାକୁ ଦେଇ ଦେଇକି ତାକୁ ଟିକେ ଜାରିଦେଲି। ଜାରିଦେଲି, ଅଳ୍ପ ସମୟ ଜାରିଦେଲି, ବେଶୀ ସମୟ ଜରା ଯାଏନା, ଜାରିଲେ ପୋଡ଼ିଯିବ। ତାପରେ ସେଇ ସପୁରୀ ଆଉ ଆମ୍ବକୁ ଦେଇ ଦେଇକି ସେଥିରେ ଲୁଣ ହଳଦୀ ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ କଷିଦେଲି। କଷିଦେଲେ କ'ଣ ନା ତା'ର କଞ୍ଚାର ଯେଉଁ ର ଫ୍ଲେଭରଟା ଚାଲିଯିବ, ଭଲ ଲାଗିବ। ନହେଲେ ନାଳୁଆ ନାଳୁଆ ଲାଗିବ, ଭଲ ଲାଗିବନି। ତାପରେ ଏମିତିକି ପ୍ରାୟ 7-8 ମିନିଟ୍ ଭଲ ଭାବରେ କଷିଲା ପରେ ତାପରେ ଏଠି ମୁଁ ଚିନି ପକାଇଦେଲି। ଯେତିକି ଚିନି ଦରକାର ସେତିକି ଚିନି ପକାଇଲେ, ଆପଣ ଯଦି ଆପଣମାନେ ବି କରିବେ କେବେ ଏମିତି ଖଟା, ଆପଣମାନଙ୍କର ସ୍ୱାଦ ଅନୁସାରେ ଚାହିଁବେ କମ୍ ପକାଇଲେ ପକାଇ ପାରିବେ, ନହେଲେ ଅଧିକ ପକାଇ ପାରିବେ। ତାପରେ ଚିନି ପକାଇଲା ପରେ ତାପରେ ପୁରାପୁରି ମାନେ ଲୋ ଫ୍ଲେମ୍ରେ ହିଁ ତାକୁ କରିବେ, ନହେଲେ ଚିନିଟା ପୋଡ଼ିଯିବ। ତାପରେ ଏଇଠି ମୋର ଖଟା ମସଲାଟା କରିଥିଲି। ଖଟା ମସଲା ମାନେ ଯେଉଁ ପଞ୍ଚ ଫୁଟଣକୁ ମୁଁ ଟିକେ ସାମାନ୍ୟ ଭାଜିକି ତାକୁ ମୁଁ ଗୁଣ୍ଡ କରିଥିଲି। ସେଇଟା ଦେଲେ ଖଟାଟା ବହୁତ ବଢ଼ିଆ ଲାଗେ। ଆଉ ତେଜପତ୍ରଟା ପ୍ରଥମେ ଦେବା କଥା ବଘାରିଲା ବେଳେ, ଯେତେବେଳେ ତେଲ ଫୁଟଣ ପକାଇଲା ବେଳେ, ସେତେବେଳେ ପକାଇ ନଥିଲି, ତେଣୁ ପରେ ଦେଇଦେଲି। ତାପରେ ସେଥିରେ ପାଣି ଦେଇଥିଲି ଏବଂ ଗରମ ପାଣି ଦେଇଥିଲି। ଗରମ ପାଣି ଦେଇକି 3ଟା ସିଟି ଦେଇଦେଲି। 3ଟା ସିଟି ଦେଇ ସାରିଲା ପରେ ଦେଖନ୍ତୁ ଖଟାଟା ତ ହେଇଯାଇଛି, କିନ୍ତୁ ଖଟାଟା ଟିକେ କେମିତି ଟିକେ ବହଳିଆ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ଚାଉଳ ଚୁନା ରଖିଥିଲି। ଚାଉଳ ଚୁନାରେ ଏଠି ମୁଁ ପାଣି ଦେଇ ଦେଇଥିଲି। ପାଣି ଟିକେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ସେଇଟାକୁ ସେ ଘୋଳଟାକୁ ସେଥିରେ ଦେଇଦେଲି। ତାପରେ ଏଠି ପୁଣି ଆଉ 5-6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି, ଭଲ ଭାବରେ ଯେମିତି ଫୁଟିଯିବ। ତାପରେ ଖଟାଟା ହେଇଗଲା। ସେଥିରେ ନଡ଼ିଆ, ଲଙ୍କା, ଜିରା ଗୁଣ୍ଡ ଆଉ ଟିକେ ସାମାନ୍ୟ ମୁଁ ଗରମ ମସଲା ଟିକେ ଦେଇ ଦେଇଥିଲି ଆଉ ଆମ୍ବ କଷିଆ ଅଦା ଟିକେ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଆଉ ଶେଷରେ ଇଏ କରିଥିଲି କ'ଣ କହିଲେ, ଧଣିଆ ପତ୍ର ପକାଇଦେଲି। ତେଣୁ ଖଟାଟା ମୋର ବି ପ୍ରସ୍ତୁତ ହେଇଗଲା। ଆଉ ଉପରେ ଟିକେ ଘିଅ ଦେଇ ଦେଇଥିଲି, କାହିଁକିନା ମୁଁ ଏଇଟା ରିଫାଇନ୍ ତେଲରେ କରିଛି, ତ ମୋତେ ଟିକେ ଘିଅ ଭଲ ଲାଗେ କି ମୁଁ ଉପରେ ଘିଅ ଟିକେ ହିଁ ଦେଲେ ତା'ର ବାସ୍ନାଟା ଯେମିତି ପୁରା ମନ୍ଦିରର ଡାଲ ଖଟା ବା ମନ୍ଦିର ରୋଷେଇ ଭଳିଆ ଲାଗିବ। ନହେଲେ ସମ୍ପୂର୍ଣ୍ଣ ଯଦି ଘିଅରେ ବି କରିପାରିବେ, ଆହୁରି ଭଲ କଥା। ନହେଲେ ଉପରେ ଯଦି ରିଫାଇନ୍ ତେଲରେ କରିବେ, ଉପରେ ଟିକେ ଘିଅ ଦେଇଦେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଖଟାଟା କେତେ ସୁନ୍ଦର ଦେଖାଯାଉଛି, ତା ସହିତ ବଢ଼ିଆ ହିଁ ଲାଗୁଥିଲା ବି, ବହୁତ ବଢ଼ିଆ ହିଁ ଲାଗୁଥିଲା। ଭାତ ସହିତ ଖାଇବାକୁ ବି ବହୁତ ଭଲ ଲାଗୁଥିଲା। ତା ସହିତ ସେଥିରେ ଟିକେ ଗୁଣ୍ଡ ଗୋଲମରିଚ ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକେ ଲଙ୍କା ଜିରା ଗୁଣ୍ଡ ଉପରେ ପଡ଼ିଗଲେ ଆଉ ତା'ର ମାନେ ତା ଟେଷ୍ଟଟା ଆଉ ନ କହିଲେ ଭଲ, ବହୁତ ବଢ଼ିଆ ହିଁ ଲାଗିବ। ତାପରେ ଶେଷରେ ହେଲା ଆଳୁ ଆଉ ଝୁଡ଼ଙ୍ଗ ଭଜା। ଆଳୁ ଝୁଡ଼ଙ୍ଗ ଭଜା ତ ଆପଣମାନେ ଜାଣିଛନ୍ତି ଯେମିତି କେମିତି ହୁଏ, ବିନା ପିଆଜ ରସୁଣରେ କେମିତି ହୁଏ। ଟିକେ ରିଫାଇନ୍ ତେଲ, ତା ସହିତ ଜିରା ଟିକେ ଫୁଟିଲା। ଜିରା ଫୁଟିଲା ପରେ ଆଉ ଫୁଟିଗଲା ପରେ ମୁଁ ସେଥିରେ ଆଉ ଲଙ୍କା ହିଁ ଫୁଟେଇନି, କାହିଁକିନା ଅଲରେଡ଼ି ସବୁଥିରେ ଲଙ୍କା ପଡ଼ିଯାଇଛି, ତେଣୁ ରାଗ ହିଁ ଲାଗିବ। ତେଣୁ ଆଉ ପକେଇନି, ସିଧା ଏଇ ପରିବା ଦେଇଦେଲି ବା ଆଳୁ ଆଉ ଝୁଡ଼ଙ୍ଗ ଦେଇ ଦେଇକରି ସେଥିରେ ଲୁଣ ହଳଦୀ ପକାଇକି ତାକୁ ଘୋଡ଼ାଇ ଦେଇଥିଲି। ତାପରେ କିଛି ସମୟ ପରେ ମୋର ସିଝିଗଲା ପରେ ତାକୁ ଟିକେ ଜାରିଦେଲି। ମୋର ପ୍ରସ୍ତୁତ ହେଇଗଲା ଭଜା। ତାହେଲେ ମୋର ଥାଳିଟି ପ୍ରସ୍ତୁତ ବା ଥାଳିଟି ଦେଇ ପ୍ରସ୍ତୁତ ହେଇଗଲା। କେମିତି ଲାଗିଲା ଆପଣମାନେ କୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ଏଇ ଥାଳିଟି, ସାଧା ସିଧା ଥାଳିଟି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଥରୁଟିଏ କରିବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଆଦୌ ହିଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।